ହ୍ୟାଲୋ ଦୋସ୍ତ, ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ସୀତାରାମ। ଆଉ ନିଦ ହେଇଯାଇଥିଲା, ଶୋଇପଡ଼ିଥିଲି, କିନ୍ତୁ ବୋଉ ଆମର ଉଠେଇଲା ଆଉ ଯେ ଫୁଲ ଗଛ ଲଗେଇବା ପାଇଁ, ହାଣାହାଣି କରିବା ପାଇଁ ଏଠି ଘାସ ଫାସ ସଫାସଫିରେ ବୋଉ ଆଉ ଆମର ସମସ୍ତେ ଲାଗି ପଡ଼ିଛନ୍ତି। ଆଉ ବର୍ଷା ହେବ, ମେଘଟା ଉଠେଇକି ରଖିଛି, ତେଣୁକରି ଆଗକୁ ମାଣବସା ଆସୁଛି, ଯେଉଁଟାକି ଫୁଲ ଗଛ ଲଗେଇଲେ ମାଣବସା ପାଇଁ ମଣ୍ଡା ଫୁଲ ଦରକାର ହେବ। ତ ଏଇ ଯେଉଁ କର ଗୁରାକ ଯେଉଁ ଘାସ ହେଇଛି, ଏ କରଗୁରା ଯେଉଁ ଘାସ ହେଇଛି, ଏରା ସବୁ ଟୋଟାଲ ସଫା କରିକି ଆଉ ଫୁଲ ଗଛ ଲଗା ହେବ। ତ ଚାଲନ୍ତୁ ଯିବା, ଆଉ ବୋଉ ଫୁଲ ଗଛ ଲଗାଇ ହଣାହଣି, ଆମେ କିଛି ତାକୁ ସାହାଯ୍ୟ କରିଦେବା। ଚାଲନ୍ତୁ। ଏ ବାଉଁଶ ଗଛ ଯେଉଁ ବାଡ଼ ମଜିଥିଲୁ, ଏରାକ ସଫାସଫି କରୁଛି ବୋଉ ଆମର। ଆଉ ଏଇଠି ଆମର ଏବାଟେ ଘାସ ଫାସ ଉପୁଡ଼ା ଉପୁଡ଼ି ସବୁ କରୁଛନ୍ତି। ପରିଷ୍କାର ରଖିଲେ ଜାଗାଟା ସୁନ୍ଦର ଦେଖାଯିବ, କିନ୍ତୁ ନିଜେ ନିହାତି ଯେଉଁ ଜାଗାରେ ବସ ଉଠ କରୁଛନ୍ତି, କିନ୍ତୁ କି ତାଙ୍କ ନିଜ ଜାଗା ସବୁ ବି ସମସ୍ତେ ଏମିତି ପରିଷ୍କାର ପରିଚ୍ଛନ୍ନ ରଖନ୍ତୁ, ଯେଉଁଟାକି ସୁନ୍ଦର ଲାଗିବ, ଜାଗା ସୁନ୍ଦର ଲାଗିବ। ଆଉ ଫୁଲ ଗଛ ଆମର ଯେମିତିକି ଏଇ ବାଟ ବାଡ଼ କରରେ ଲାଗିଯାଇଛି ମଣ୍ଡା ଫୁଲ ଗଛ ସବୁ ଦେଖିପାରୁଥିବେ। ଏସବୁ ମଣ୍ଡା ଫୁଲ ଗଛ ବାଡ଼ କରରେ ଧାଡ଼ି ଧାଡ଼ି ହେଇକି ସବୁ ଲାଗିଛି। ତ ଏବାଟ ସାଇଡ଼ରେ ବି ସେଇଭଳିଆ, ଆଉ ଏପଟ ସାଇଡ଼ରେ ବି ସେଇଭଳିଆ ସବୁ ଧାଡ଼ି ଧାଡ଼ି କରିକି ଲଗେଇବୁ। ଆଉ ମୁଁ ଯାଉଛି ତାକୁ ହାଣାହାଣି କରି ଚଞ୍ଚା ଚଞ୍ଚି କରିଦେବି। ପ୍ରଥମେ ବାଉଁଶ ଗୁରା ସବୁ ସାଇଡ଼୍ କରିଦେବି। ସାଇଡ଼୍ କରିସାରିଲା ପରେ ତାପରେ ତାକୁ ସାଇଜ୍ କରିକି ହାଣିକି ଲଗେଇବା। ହ୍ୟାଲୋ ସାଙ୍ଗମାନେ, ଆଉ ବାଉଁଶ ଗୁରା ସବୁ ନଟନଟା ହେଇ ପଡ଼ୁଛି, ଏରା ପ୍ରଥମେ ସାଇଜ୍ କରିଦେବି। ଏଇ ସିଧାରେ ନେବା ପରା, ଏଇ ଘାସ ଘାସ ଏଟା ଟିକେ ଘୁଞ୍ଚେଇ ଦେଲେ ଏଇ ଘାସ ହେଇଯିବନି। ଏଟା ବର୍ତ୍ତମାନ ସଫା ଦେଲେ ଚାଷିଦେବା ହାଡ଼। ସେଇଠି ପକେଇ, ସେଇଠି ପଡ଼ିଛି ନା ଏଇଠି ପକେଇ।
ସବୁ ତମେ ଫାରଡ଼ା କୋଡ଼ି ଆଣିଛ, ସବୁ କରୁଛ, ସବୁ ଇଏ କରୁଛି, ଆଉ କ'ଣ କରିବୁ?
ଓହୋ ପ୍ରଭୁ, ଏଟା କଣ ହେଲା? ଆଉ ବଛା ହବ, ଆମେ ସମସ୍ତେ ବସି ପଡ଼ିଛୁ। ଆଉ ବୋଉ ଆମର ଏଠି ପଛଆଡ଼େ ବସିଛି। ଆଉ ଇଏ ବାଟେ ଆମର କାମରେ ଲାଗିଛନ୍ତି ବର୍ତ୍ତମାନ ସୁଦ୍ଧା। ସିଏ ବସିବେନି, ତାଙ୍କର ବ୍ରେକ୍ ନାହିଁ ଗାଡ଼ିରେ। ଆଉ ତେଣୁକରି ଟିକେ ରେଷ୍ଟ ନେଇଯା, ତାପରେ ଛାଇଟା ହଉ। ଛାଇଟା ହେଲା ପରେ ଆଉ ଯାହା ବାକି ଅଛି ଚାଞ୍ଚା ଚାଞ୍ଚି କରିଦେବା। ବେଶୀ କିଛି ନାହିଁ, ଅଳ୍ପ ଟିକେ ଟିକେ ଅଛି। ସଫା ସୁଫା କରିଦେଲେ ଆଉ ବହୁତ ବଢ଼ିଆ ଲାଗିବ। ଗଛ ଫଛ ଲଗେଇବାକୁ ବହୁତ ବଢ଼ିଆ ସୁନ୍ଦର ଲାଗିବ ଗଛ ଫଛ ଲାଗିଗଲେ। ତ ତବ ତକ ଟିକେ ନାକୁ ରେଷ୍ଟ ନେଇଯିବା। ହ୍ୟାଲୋ ସାଙ୍ଗମାନେ, ଆଉ ବର୍ତ୍ତମାନ ଯେଉଁ ଘାସ ଚାଞ୍ଚା ହେଇଥିଲା, ଚାଞ୍ଚିକି ସେ ପର୍ଯ୍ୟନ୍ତ ମୁଁ ଲଗେଇ ଦେଇଛି। ଘାସ ଚାଞ୍ଚିକି ସେ ପର୍ଯ୍ୟନ୍ତ ପୁରା ଲାଗିଯାଇଛି। ଆଉ ରହିଲା ତିନି ଧାଡ଼ି ଏଠି ଗାତ ହେଉଛି, ଯେ ଏଠି ଗୋଟେ ଗାତ ହେଉଛି, ଏଠି ଗୋଟେ ଗାତ ହେଉଛି, ଏଠି ଗୋଟେ ଗାତ ହେଉଛି, ତିନିଟା ଧାଡ଼ି ଗାତ ହେଉଛି। ଆଉ ବୋଉ ଆମର ହେବାଟେ ଗୋଟେ ଟିକି ରଡ଼ରେ ଗାତ କରୁଛି। ଆଉ ଏଠି ପୁରା ସାଇଜ ହେଇକି ଏଠି ପୁରା ମଣ୍ଡା ଗଛ ଲାଗିବ। ଆଉ ମଣ୍ଡା ଫୁଲ, ଯେଉଁଟାକି ଲକ୍ଷ୍ମୀଙ୍କର କାମରେ ଆସିବ, ଲକ୍ଷ୍ମୀଙ୍କର ମାଣବସାକୁ ଆମର ପୁରା ଯିବ, ଘର ଲାଷ୍ଟ ପର୍ଯ୍ୟନ୍ତ ଯିବ। କିନ୍ତୁ ହେଲେ କାମ ଏତେ ଅଭ୍ୟାସ ନଥିବାକୁ ଆଉ ହାଲିଆ ଲାଗୁଛି, ତେଣୁକରି ଅଳ୍ପ ଅଳ୍ପ କରି ଆଜି ଏଇଠୁ ସେ ପର୍ଯ୍ୟନ୍ତ ଲଗେଇଦେବା। ତାପରେ ଆମେ କାଲି ହଉ ନହେଲେ ପରଦିନ ହଉ ଆଉ ବାକି ତକ ଲଗେଇବା। ତ ବର୍ତ୍ତମାନ ଆମେ ବୋଉର ମୋର ସାଙ୍ଗ ହେଇକି କରୁଛୁ। ଆଉ କ୍ୟାମେରାମ୍ୟାନ୍ ଆମର ମଡର୍ଣ୍ଣ ରାଜା, ଆମର ରାଜା ସ୍କୁଲରୁ ଛୁଟି ହେଇକି ଆଇଛି ଏରି, ଆଉ ସିଏ ମୋବାଇଲ ଧଇଲା। ଆଉ ବୋଉ ଆମର ପୋଥଲା, ସିଏ ଏଇଠି ବର୍ତ୍ତମାନ କୁହାଯିବ।
ଆଉ ବୋଉ ଆମର ଯାଉଛି ଫୁଲ ଗଛ ଆଣିବାକୁ। ଫୁଲ ଗଛ ଆଣିଲେ ଫୁଲ ଗଛ ପୋତି ଦେବୁ, କାହିଁକି ନା ମେଘଟା ଆଜି ଟିକେ ମେଘୁଆ କରି ରଖିଛି, ଯେଉଁଟାକି ବର୍ଷା ଯଦି ହେବ ତାହେଲେ ଭଲ ହେବ। ଗଛଟା ପୋତି ଦେଲେ ରାତିରେ ଯଦି ବର୍ଷା ହେଲା ତାହେଲେ ବଞ୍ଚି ଯାଇପାରେ ଗଛ। ଆଉ କେତେ ସୁନ୍ଦର ଲାଗିବ ଘର ସାମ୍ନାରେ ଫୁଲ ଗଛ ରହିଲା ମାନେ କେତେ ସୁନ୍ଦର ଲାଗିବ। ତ ତେଣୁକରି ଫୁଲ ଗଛ ବୋଉ ଆଣିକି ଆସୁ, ଦେଖେଇବି। ହଁ, ହ୍ୟାଲୋ ସାଙ୍ଗମାନେ, ଆଉ ବର୍ତ୍ତମାନ ଆମର ବୋଉ ଫୁଲ ଗଛ ଲଗାଉଛି। ଦେଖନ୍ତୁ, ପୁରା ଟୋଟାଲ ଏଠୁ ଯେଉଁ ଗାତ କରିଛି, ଏ ଆଗରେ ଲଗେଇଲୁନି କିଲୋ ବୋଉ? ହଁ, ଲାଷ୍ଟକୁ ଲଗେଇବ ଦେଖ। ଆଉ ଇଏ ଯେଉଁ ଚାରି ଚାରି ଆଠଟା ଗାତ ଅଛି। ଆଉ ଏଇଟା କ'ଣ ଚାରିଟା ଗାତ କରିଦେଇଛି କି ଏଠି ନା ତିନିଟା କରିବାକୁ? ଏଇଟା ସବୁ ଗଛ ଲାଗୁଛି, ଏମିତି ଲାଗି ଲାଗିକା ପୁରା ସେ ଲାଷ୍ଟ ପର୍ଯ୍ୟନ୍ତ ଯିବ, ସୁନ୍ଦର ଲାଗିବ ପୁରା। ହ୍ୟାଲୋ ସାଙ୍ଗମାନେ, ଆଉ ବର୍ତ୍ତମାନ ବୋଉ ଆମର ଏଠି ମଣ୍ଡା ଗଛ ସବୁ ଲଗେଇ ଲଗେଇକା ସେ ପର୍ଯ୍ୟନ୍ତ ଚାଲିଲାଣି। ଆଉ ଅଳ୍ପ ବାଟ ମାତ୍ର ଅଛି। ଆଉ ସାଙ୍ଗମାନେ, ଆ ପରେ ଲାଗିବ ମକଦଲି ଗଛ। ଆଉ ସେଇଟା ବହୁତ ବଢ଼ିଆ ନାଲି ହଳଦିଆ ହେଇକି ଫୁଲଟା ଉଠିବ, ଫୁଟିବ, ବହୁତ ବଢ଼ିଆ ଲାଗିବ। ଆଉ ଟିକେ ଖଇରିଆ କଲର୍ ବି ରହିବ। ଆଉ ତେଣୁକରି ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି ଭାବରେ କରନ୍ତୁ, ଭାଇକି ସପୋର୍ଟ କରନ୍ତୁ ଭାଇ। ଆଉ କାହିଁକି ନା ଅବଶ୍ୟ ମୋତେ ତ ସବୁକିଛି ଏତେ ଖାସ୍ ବନେଇ ଆସିନି, କିନ୍ତୁ ଆକୁ ତାକୁ ସାଙ୍ଗସାଥିକି କହିକି, ଯେଉଁମାନେ ୟୁଟ୍ୟୁବ୍ ବିଷୟରେ ଜାଣିଛନ୍ତି ପୋଖତ, ତେଣୁକରି ତାଙ୍କମାନଙ୍କୁ କହିକି ମୋତେ ଭିଡ଼ିଓ ଛାଡ଼ିବାକୁ ପଡ଼ୁଛି। ତ ତେଣୁକରି ନିହାତି ଭାବରେ ଆପଣମାନେ ସପୋର୍ଟ କରନ୍ତୁ। ମୁଁ ଆଗକୁ ଆଗକୁ ଆହୁରି ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ଆଣିବାକୁ ପ୍ରୟାସ ଜାରି ରଖିବି। ରହିଲି ଭାଇ, ଜୟ ଜଗନ୍ନାଥ, ଜୟ ସୀତାରାମ।